ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟ। ତ ଏ ପ୍ରୋଜେକ୍ଟଟି ବହୁତ ବଢ଼ିଆ ଜାଗାରେ ହେଇଛି, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଆଉ ସେପଟେ ଦେଖନ୍ତୁ, ପାହାଡ଼ ଗୁଡ଼ାକ ଅଛି ସବୁ। ଆଉ ଏପଟେ ତ ଅଛି ଆମର ବାଦାମ ପାହାଡ଼। ତ ବାଦାମ ପାହାଡ଼ ବି ଏଇଠୁ ପାଖରେ ଅଛି, ଛଣୁଆ ଷ୍ଟେସନ ପାଖରେ ଅଛି। ଆଉ ଏହା ରାଇରଙ୍ଗପୁର ପାଖାପାଖି 10-12 କିଲୋମିଟର ହେବ। ଏପଟେ ବି ଜଙ୍ଗଲ ଅଛି। ଆଉ ଏଇପଟେ ବି ଦେଖନ୍ତୁ, ଇଏ ପୁରା ପାହାଡ଼ଟା। ତ ଏ ସବୁ ପାହାଡ଼ ଉପରେ ବହୁତ ବଡ଼ ଜାଗାରେ ଏଇଠି ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟଟି ହେବା ପାଇଁ ଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିକାର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି। ଆଉ ଆଜିକାର ଭିଡ଼ିଓଟି ମୁଁ ଆରମ୍ଭ କରିଛି ଏ ବ୍ରିଜ୍ ପାଖରୁ। ଆଉ କାଦୁଆଣିରୁ ମୁଁ ଆସିଛି ମାତ୍ର 1 କିଲୋମିଟର ଦୂର। ଆଉ ଏପଟେ ଛଣୁଆ ଅଛି। 4 ତାରିଖ ଦିନ ମହାମହିମ ରାଷ୍ଟ୍ରପତି କଚେରୀ ପଡ଼ିଆରୁ ଶିଳାନ୍ୟାସ କରିବେ ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟ। ତ ସେଇ ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟଟିକୁ ଆଜି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, କେଉଁ ପ୍ଲଟ୍ରେ ହେଉଛି। ତ ଏଇ ରାସ୍ତାରେ ଆଉ 6-7 କିଲୋମିଟର ଗଲା ପରେ ସେଇ ପ୍ରୋଜେକ୍ଟଟି ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ସେଇ ପ୍ଲଟ୍ଟିକୁ ଆଉ କେଉଁ ଜାଗାରେ ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟଟି ହେଉଛି। ଆଚ୍ଛା, ସୁଡ଼ିଦୁମା ଗାଁଟା କେଉଁ ପଟେ? ଏଇଟା। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ସୁଡ଼ିଦୁମା। ତ ସୁଡ଼ିଦୁମା ଜାଗାଟି ହେଉଛି ଏମିତି ଜାଗା ଯାହାକି ଆମର ବହୁତ ହି ବଡ଼ ପ୍ରୋଜେକ୍ଟ ଏଇଠି ହେବା ପାଇଁ ଯାଉଛି। ସେ ପ୍ରୋଜେକ୍ଟଟି ହେଉଛି ଫରେଷ୍ଟ ଏକାଡେମୀ। ଆଉ ଏହା ରାଇରଙ୍ଗପୁର ପାଖାପାଖି 10-12 କିଲୋମିଟର ହେବ। ତ ପୁରା ଜଙ୍ଗଲ ଅଛି ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଏପଟେ ବି ଜଙ୍ଗଲ ଅଛି ଆଉ ଏଇପଟେ ବି ଦେଖନ୍ତୁ, ଇଏ ପୁରା ପାହାଡ଼ଟା। ତ ଏ ସବୁ ପାହାଡ଼ ଉପରେ ବହୁତ ବଡ଼ ଜାଗାରେ ଏଇଠି ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟଟି ହେବା ପାଇଁ ଯାଉଛି। 4 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଶିଳାନ୍ୟାସ କରିବେ। ତ ଏଠି ଖୁଣ୍ଟ ବି ପୋତା ହେଇଛି। ଦେଖନ୍ତୁ, ଏଇପଟେ ବି ଖୁଣ୍ଟ ଅଛି। ସୁନ୍ଦର ରାସ୍ତା ଆସିଛି। ତ ଏଇଠି ବି ଗୋଟେ ଖୁଣ୍ଟ ଅଛି। ଦେଖନ୍ତୁ, ଏଇଠି ଗୋଟେ ଖୁଣ୍ଟଟି ତ ପଡ଼ିଯାଇଛି ଖୁଣ୍ଟଟି। ଏମିତି ବହୁତ ଖୁଣ୍ଟ ଅଛି। ତ ସେପଟେ ବି। ତ ଏରିଆ ତ ବହୁତ ବଡ଼। ଚତୁଃପାର୍ଶ୍ୱରେ ଯେଉଁ ପଟେ ବି ଦେଖିବେ ଆପଣମାନେ, ଖାଲି ଗଛ ହିଁ ଗଛ ଅଛି। ଆଉ ବହୁତ ଦୂର ଦୂର ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି ଜାଗାଟା। ମାନେ କିଛି ଛୋଟ ଛୋଟ ଆକାଶିଆ ଗଛ ଅଛି, ଆଉ କିଛି ନାହିଁ। ତ ବହୁତ ବଡ଼ ଏରିଆ ଅଛି ଏଠି। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଖୁଣ୍ଟ ଥିଲା, ତ ଭାଙ୍ଗି ଯାଇଛି ଖୁଣ୍ଟଟି। ତ ବଢ଼ିଆ ଜାଗାଟି ହେଇଛି, ବହୁତ ସୁନ୍ଦର ପରିବେଶ। ଆଉ ଆପଣମାନେ ବି ସୁନିଶ୍ଚିତ ଥରେ ଆସନ୍ତୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଡୁଙ୍ଗରି ଟାଇପ୍ର ଅଛି, ମାନେ ଉଚ୍ଚ ଜାଗାଟା।
ଏମିତି ସବୁ ସାଇଡ଼କୁ ଖୁଣ୍ଟ ପୋତା ହେଇଛି। ଏଇଠି ଫରେଷ୍ଟ ଏକାଡେମୀ ହେବ। ତ ଏପଟେ ଦେଖନ୍ତୁ, ବୁଦା ଅଛି, କିନ୍ତୁ ଜଙ୍ଗଲ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଶୁଳିଦୁମାର ଏ ପ୍ଲଟ୍ଟି, ଯେଉଁଠି ଆମର ଫରେଷ୍ଟ ଏକାଡେମୀ ହେବ ଆଉ ରାଇରଙ୍ଗପୁର ସବୁରୁ ବଡ଼ ପ୍ରୋଜେକ୍ଟ କହିବା ପାଇଁ ଗଲେ। ତ ଏହା ପୁରା ଓଡ଼ିଶାର ସେକେଣ୍ଡ କ୍ୟାମ୍ପାସ୍ ହେଉଛି। ତ ବହୁତ ବଡ଼ ପ୍ରୋଜେକ୍ଟ। ଯାହା ହଉ, ବହୁତ ଦୂରକୁ ଆମେ ଆସିଲୁ ଆଉ ବହୁତ ଖୋଜି ଖୋଜି ଆସିଲୁଣି, ପାଖାପାଖି 15-20 କିଲୋମିଟର ହେଇଗଲା। କାହିଁକି ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘରକୁ ଯାଇଥିଲୁ, ସେଇ ପଟ ଦେଇକି ବୁଲି ଆସିଲୁ। ଗାଁକୁ ଯାଇଥିଲୁ ଆଉ ସେ ଗାଁରେ ବି କିଛି ଲୋକଙ୍କ ସହିତ ଭେଟ ହେଇଥିଲା। ସେମାନଙ୍କୁ ପଚାରିଲୁ କେଉଁ ଜାଗାରେ ଫରେଷ୍ଟ ଏକାଡେମୀ ହେଉଛି। ତ ସେମାନେ କହିଦେଲେ ଏଇ ପାହାଡ଼ଟା ଏପଟରେ ଫରେଷ୍ଟ ଏକାଡେମୀ ହେଉଛି। ତ ଏଇଠି ଖୁଣ୍ଟ ବି ପୋତା ହେଇଛି, ଦେଖନ୍ତୁ, ଇଏ ଖୁଣ୍ଟଟା ଭାଙ୍ଗି ଯାଇଛି। ତ ଜାଗାଟା ବହୁତ ବଢ଼ିଆ ଜାଗା। ତ ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ଆମେ ବି ଘରକୁ ଫେରବା, କାରଣ ସନ୍ଧ୍ୟା ବି ହେଇ ଆସିଲା। ଶୁଳିଦୁମା ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟଟି କୁସୁମୀରୁ ମାତ୍ର 1 କିଲୋମିଟର ଦୂରେ ଅଛି ଆଉ ଏ ଗାଁଟି ଶୁଳିଦୁମା ଅଛି। ତ ଏମିତି ଗୋଟେ ଛୋଟ ମୋଟ ହୁଡ଼ି ଅଛି, ଦେଖନ୍ତୁ। ଆଉ ବହୁତ ବାଟ ନୁହେଁ, ରାଇରଙ୍ଗପୁର ବି ବହୁତ ପାଖରେ ଅଛି, କୁସୁମୀରୁ ଏତେ ପାଖରେ ଅଛି ଆଉ କୁସୁମୀ ବ୍ଲକରେ ହିଁ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଶୁଳିଦୁମା ପ୍ରୋଜେକ୍ଟ। ଶୁଳିଦୁମା ପ୍ରୋଜେକ୍ଟ କହିଲେ ଆପଣମାନେ ଜାଣିପାରିଲେ ଯେ ଫରେଷ୍ଟ ଏକାଡେମୀ ପ୍ରୋଜେକ୍ଟ। ତ ଏ ପ୍ରୋଜେକ୍ଟଟି ବହୁତ ବଢ଼ିଆ ଜାଗାରେ ହେଇଛି, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଆଉ ସେପଟେ ଦେଖନ୍ତୁ, ପାହାଡ଼ ଗୁଡ଼ାକ ଅଛି ସବୁ। ଆଉ ଏପଟେ ତ ଅଛି ଆମର ବାଦାମ ପାହାଡ଼। ତ ବାଦାମ ପାହାଡ଼ ବି ଏଇଠୁ ପାଖରେ ଅଛି, ଛଣୁଆ ଷ୍ଟେସନ ପାଖରେ ଅଛି। ତ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।